ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା 2022 ମସିହା ମେ ମାସରେ ବୃଷ ରାଶିର ଫଳାଫଳ କିପରି ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଆମେ ଜାଣିନେବା। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ମେ ମାସ 17 ତାରିଖ ଠାରୁ ସେ ଏକାଦଶ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। ଶନିଦେବ ମାସ ସାରା ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। ବୁଧ ମାସ ସାରା ଆପଣଙ୍କ ରାଶିରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ ଏବଂ ମାସର 23 ତାରିଖ ଠାରୁ ସେ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଆସନ୍ତୁ ଜାଣିବା ଏ ମାସରେ କେଉଁ କ୍ଷେତ୍ରରେ ଶୁଭ ଫଳ ବୃଦ୍ଧି ହେବ, କେଉଁ କ୍ଷେତ୍ରରେ ସମସ୍ୟା ରହିଛି। ଏ ମାସରେ ଅଧିକାଂଶ ଗ୍ରହ ଆପଣଙ୍କ ରାଶିରେ ଶୁଭରେ ରହୁଛନ୍ତି। ଏକ ବୃହତ ପରିବର୍ତ୍ତନ ଯାହାକି ଶନିଙ୍କର ଚଳନ ଦଶମ ସ୍ଥାନକୁ କର୍ମକ୍ଷେତ୍ରରେ ଅନେକ ଉନ୍ନତି ପ୍ରଗତି ସହିତ ମାନ ସମ୍ମାନ ଏବଂ ପଦପଦବୀ ବୃଦ୍ଧି କ୍ଷେତ୍ରରେ ସହାୟତା ଆପଣଙ୍କୁ ହେବ। ଏହା ସହିତ ଏକାଦଶ ସ୍ଥାନରେ ବୃହସ୍ପତିଙ୍କର ଚଳନ ମଧ୍ୟ ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଆଣିବାର ସମ୍ଭାବନା ରହିଛି। ଏ ମାସରେ ସ୍ୱାସ୍ଥ୍ୟର ଦିଗ କିପରି ରହିବ ଆସନ୍ତୁ ପ୍ରଥମେ ଜାଣିବା। ଯେହେତୁ ରବିଙ୍କର ସ୍ଥିତି ମାସ ସାରା ଆପଣଙ୍କ ରାଶି ପାଇଁ ଅଶୁଭରେ ରହିବ, ତେଣୁ ସାମାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟାରେ ଆପଣ ପଡ଼ିପାରନ୍ତି। ପାଦରେ କିଛି ସମସ୍ୟା ଉପୁଜିବା ବା ପାଦରେ କିଛି ଯନ୍ତ୍ରଣା ଆପଣ ଭୋଗ କରିପାରନ୍ତି। ବାମ ଆଖିରେ କିଛି ସମସ୍ୟା ମଧ୍ୟ ଭୋଗ କରିପାରନ୍ତି ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ମୁଣ୍ଡଜନିତ ପୀଡ଼ାରେ ଆପଣ ପୀଡ଼ିତ ମଧ୍ୟ ହୋଇପାରନ୍ତି। ଅନ୍ୟଥା ପ୍ରାୟତଃ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଉନ୍ନତି ପ୍ରଗତି ପୂର୍ବ ମାସ ଅପେକ୍ଷା ହେବାର ସମ୍ଭାବନା ରହିଛି। ଏ ମାସରେ ଯେହେତୁ ଆପଣଙ୍କର ରାଶ୍ୟାଧିପତି ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ଉଚ୍ଚସ୍ଥ ରହିବେ ମୀନ ରାଶିରେ ଆପଣଙ୍କର ଏକାଦଶ ସ୍ଥାନରେ, ଆର୍ଥିକ କ୍ଷେତ୍ର ପାଇଁ ଏହା ଏକ ଶୁଭ ସଂକେତ ଅଟେ। କିନ୍ତୁ ଏ ମାସରେ ପ୍ରାୟତଃ ରାହୁଙ୍କର ଅବସ୍ଥାନ ଯେହେତୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହୁଛି, ରବି ମଧ୍ୟ ଆପଣଙ୍କର ଦ୍ୱାଦଶ ସ୍ଥାନରେ 15 ତାରିଖ ପର୍ଯ୍ୟନ୍ତ ରହିବେ। ଖର୍ଚ୍ଚ ଉପରେ ଆପଣଙ୍କର ନିୟନ୍ତ୍ରଣ ରହିବ ନାହିଁ। କୌଣସି ଶୁଭ କାର୍ଯ୍ୟରେ ଖର୍ଚ୍ଚ ବଢ଼ିପାରେ କିମ୍ବା ବିଦେଶ ଯାତ୍ରା କ୍ଷେତ୍ରରେ କିମ୍ବା କୌଣସି କାର୍ଯ୍ୟକୁ ନେଇ ଅଧିକ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ହୁଏତ ଆପଣ ନୂତନ ଯାନବାହନ ଖରିଦ କରିପାରନ୍ତି। ଘର ପାଇଁ ବିଭିନ୍ନ କ୍ଷେତ୍ରରେ ଖର୍ଚ୍ଚାନ୍ତ ମଧ୍ୟ ହେବାର ସମ୍ଭାବନା ରହିଛି। ଏ ମାସରେ ପ୍ରାୟତଃ ଯେହେତୁ ବୃହସ୍ପତିଙ୍କର ସ୍ଥିତି ଏକାଦଶ ସ୍ଥାନରେ ରହୁଛି, ଶନିଙ୍କର ସ୍ଥିତି ଦଶମ ସ୍ଥାନରେ ରହୁଛି, ତେଣୁ ଉତ୍ତମ କର୍ମ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ସେଇ କର୍ମରୁ ଆପଣଙ୍କର ଆର୍ଥିକ ଉନ୍ନତି ହେବାର ସମ୍ଭାବନା ମଧ୍ୟ ରହିଛି। ଶୁଭ ସ୍ଥାନକୁ କୌଣସି ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ରହିଛି। ଯେଉଁମାନେ ଚାକିରି କ୍ଷେତ୍ରରେ ରହିଛନ୍ତି କିମ୍ବା ପୂର୍ବରୁ ଯଦି ଆପଣ ଘର ବଦଳାଇବା ପାଇଁ ମନସ୍ଥ କରିଥିଲେ, ଯେଉଁମାନେ ଭଡ଼ା ଘରେ ରହିଛନ୍ତି, ସେସବୁ କାର୍ଯ୍ୟକ୍ଷେତ୍ରରୁ ସେମାନେ ସଫଳ ମଧ୍ୟ ହୋଇପାରନ୍ତି। ଯେଉଁମାନେ ବିଶେଷ କରି ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ଅର୍ଥ ଲଗାଣ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ମଧ୍ୟ ଅନୁକୂଳ ରହିବ। ତଥାପି ଆପଣ ଦେଖି ଚାହିଁ ନିବେଶ କରିବା ଆବଶ୍ୟକ। ଏ ମାସରେ କର୍ମକ୍ଷେତ୍ରରେ ସଫଳତା ଏବଂ ଉଚ୍ଚ ପଦପଦବୀ ପ୍ରାପ୍ତି ହେବା ପାଇଁ ବହୁତ ଭଲ ଯୋଗ ରହିଛି ଏବଂ କୌଣସି କର୍ମ ପାଇଁ ଆପଣ ମଧ୍ୟ ଅନେକ କ୍ଷେତ୍ରରେ ଧାଁ ଦୌଡ଼ା କରିବାର ସମ୍ଭାବନା ରହିଛି। ଘରଠାରୁ ଦୂର ସ୍ଥାନକୁ ମଧ୍ୟ ଯାତ୍ରା ଇତ୍ୟାଦି କରିପାରନ୍ତି। ଯେଉଁମାନେ ବିଶେଷ କରି କୃଷି କର୍ମ କରୁଛନ୍ତି, କୌଣସି ଟେକ୍ନୋଲୋଜିର କର୍ମ କରୁଛନ୍ତି କିମ୍ବା IT ସେକ୍ଟରରେ କର୍ମ କରୁଛନ୍ତି ଏବଂ ସେନା ପୋଲିସ ଇତ୍ୟାଦି ବିଭାଗରେ ରହିଛନ୍ତି, ସେମାନଙ୍କ ପାଇଁ ବହୁତ ସଫଳତା ମିଳିବାର ଯୋଗ ରହିଛି। ଏହା ସହିତ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ରହିଛନ୍ତି, ଆଧ୍ୟାତ୍ମିକ କର୍ମ ଗୁଡ଼ିକ କରୁଛନ୍ତି, ନୃତ୍ୟ ସଙ୍ଗୀତ କଳା କ୍ଷେତ୍ରରେ ରହିଛନ୍ତି, ସେମାନଙ୍କ ପାଇଁ ଏ ମାସଟି ଭଲ ରହିବ। କଳାକାରମାନେ ରେସପେକ୍ଟ ପାଇବେ ଏବଂ ସେମାନେ ତାଙ୍କ ରୋଜଗାର ମଧ୍ୟ ପ୍ରାପ୍ତି କରିବାର ସମ୍ଭାବନା ଏ ମାସରେ ରହିଛି। ଯେଉଁମାନେ ବିଶେଷ କରି କମ୍ପ୍ୟୁଟର ବିଭାଗରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ମେଡ଼ିକାଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟ ମଧ୍ୟ ଅନୁକୂଳ ରହିବାର ସମ୍ଭାବନା ରହିଛି। ଗୃହିଣୀମାନଙ୍କ ପାଇଁ ସମୟ ବହୁତ ଅନୁକୂଳ ରହିବ, କିନ୍ତୁ ମାସର ପ୍ରଥମାର୍ଦ୍ଧରେ ସେମାନେ ପାରିବାରିକ ଚାପରେ କିଛି ସମୟ ଅତିବାହିତ ମଧ୍ୟ କରିପାରନ୍ତି। ଏ ମାସରେ ଯଦି ଆପଣ ନୂତନ ଗର୍ଭ ଧାରଣ କରିବା ପାଇଁ ଚାହୁଁଛନ୍ତି, ମାସଟି ଶୁଭପ୍ରଦ ଆପଣଙ୍କ ପାଇଁ ରହିବ। ସେ ଦିଗରେ ଆପଣ ମଧ୍ୟ ଆଗକୁ ବଢ଼ିପାରିବେ। ଯେହେତୁ ଆପଣଙ୍କର ଧନ ଭାବର ଗ୍ରହ ଏବଂ ପଞ୍ଚମାଧିପତି ବୁଧଙ୍କର ଅବସ୍ଥାନ ଆପଣଙ୍କ ରାଶିରେ ରହିବ, ଆପଣ ସଠିକ୍ ଦିଗରେ ନିଜର ବୁଦ୍ଧି ବିବେକ ଖଟାଇ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆଗଭର ହେବେ ଏବଂ ସେସବୁ କାର୍ଯ୍ୟକୁ ପୂର୍ଣ୍ଣ ରୂପେ ମଧ୍ୟ ମ୍ୟାନେଜ ମଧ୍ୟ କରିପାରନ୍ତି। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ସାମାନ୍ୟ ଡିଷ୍ଟର୍ବ କୌଣସି କାର୍ଯ୍ୟକୁ ନେଇ ମଧ୍ୟ ହେବାର ସମ୍ଭାବନା ରହିଛି। ଏ ମାସରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଭଲ ସଫଳତା ମିଳିବାର ଯୋଗ ରହିଛି। ବ୍ୟବସାୟର ଗ୍ରହ ଯଦି ଦେଖିବା, ମଙ୍ଗଳ ସମ୍ପୂର୍ଣ୍ଣ ରୂପେ ମାସ ସାରା ଆପଣଙ୍କ ରାଶି ପାଇଁ ଶୁଭରେ ରହୁଥିବାରୁ ବିଭିନ୍ନ କ୍ଷେତ୍ରରେ ଆପଣ ନିବେଶ କରିବେ ଏବଂ ସେ ବ୍ୟବସାୟରୁ ମଧ୍ୟ ଭଲ ରୋଜଗାର ପ୍ରାପ୍ତି ହେବାର ଯୋଗ ରହିଛି। ବାକି ବୁକର ଏ ମାସରେ ଅଧିକ ଆପଣ ଦିଅନ୍ତୁ ନାହିଁ। ନଗଦରେ ଅଧିକ ବେପାର ବାଣିଜ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ଦୂରକୁ ଯାଇ କୌଣସି ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମାସର ପ୍ରଥମ 15 ଦିନ ଅତ୍ୟନ୍ତ ଶୁଭମୟ ରହିବ। କିନ୍ତୁ କୌଣସି ବିବାଦରେ ଯେପରି ନ ପଡ଼ନ୍ତି, ନିଜର ସମ୍ମାନକୁ ଜଗି ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ବ୍ୟବସାୟ ବାଣିଜ୍ୟରେ କରିବାକୁ ପଡ଼ିବ। ବୁଧ ବ୍ୟବସାୟର କାରକ ଗ୍ରହ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ସପ୍ତମ ସ୍ଥାନକୁ ଦୃଷ୍ଟି ଦେଉଥିବାରୁ ବ୍ୟବସାୟରେ ଅନେକ ଉନ୍ନତି ପ୍ରଗତି ପୂର୍ବ ମାସ ଅପେକ୍ଷା ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ ସେ ବିଷୟରେ ଆସନ୍ତୁ ଜାଣିବା। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ସମୟ ଅନୁକୂଳ ରହିବ। ପାଠରେ ଆପଣ ଭଲ ପ୍ରଦର୍ଶନ କରିବେ, ଆପଣଙ୍କର ମନୋବଳ ବୃଦ୍ଧି ପାଇବ। କିନ୍ତୁ ଟିକେ ଆତ୍ମବିଶ୍ୱାସ ସାମାନ୍ୟ କମି କିଛି କିଛି ପାଠରେ ଆପଣଙ୍କର ରହିପାରେ। ତେଣୁ ସେସବୁ ପାଠକୁ ଅଧିକ ଗୁରୁତ୍ୱ ଦିଅନ୍ତୁ ଏବଂ ଉପଯୁକ୍ତ ସମୟରେ ସାରିଦେବା ପାଇଁ ଚେଷ୍ଟା କରନ୍ତୁ। ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ ପ୍ରତ୍ୟେକ ଦିଗରେ, କଳା କ୍ଷେତ୍ର ହେଉ, ବାଣିଜ୍ୟ କ୍ଷେତ୍ର ହେଉ ବା ଯେଉଁମାନେ ବିଜ୍ଞାନର ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ଭଲ ପ୍ରଦର୍ଶନ ମଧ୍ୟ ପ୍ରତ୍ୟେକ ଦିଗରେ କରିବାର ରହିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ବାଧା ପ୍ରତିବନ୍ଧକ ଦୂରୀଭୂତ ହେବ ଏବଂ ସେମାନେ ମଧ୍ୟ ଆଗକୁ ବଢ଼ିବାର ସମ୍ଭାବନା ରହିଛି। ଯେଉଁମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ରହିଛି, ସେମାନେ ଭଲ ସଫଳତା ମାସର 23 ତାରିଖ ମଧ୍ୟରେ ପାଇବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ଅନ୍ୟାନ୍ୟ ସ୍ଥିତି ଗୁଡ଼ିକ ଯଦି ଦେଖିବା, ଶତ୍ରୁମାନେ ପରାସ୍ତ ହେବାର ଯୋଗ ରହିଛି। ବାଦ ବିବାଦ ଯେଉଁ ସବୁ ଲାଗି ରହୁଥିଲା, ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ତାହା ସର୍ଟ ଆଉଟ୍ ହେବାର ଅନେକ ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ଏ ମାସରେ ବିବାହ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ଏବଂ ଭଲ ପାଇବାର ସ୍ଥିତି କିପରି ରହିବ। ଯେହେତୁ ଗୁରୁଶୁଦ୍ଧି ରହୁଛି ଆପଣଙ୍କ ରାଶିରେ, ଅତ୍ୟନ୍ତ ଶୁଭ ଯୋଗ ଗୁଡ଼ିକ ଭୋଗ ହେଉଛି ବିବାହ ଆଦି କାର୍ଯ୍ୟ ସମ୍ପାଦିତ କରିବା ପାଇଁ। ଘରକୁ ଯଦି ପ୍ରସ୍ତାବ ଆସୁଛି, ଆପଣ ସେସବୁ ପ୍ରସ୍ତାବକୁ ଫାଇନାଲ କରନ୍ତୁ। ଠିକ୍ ସମୟରେ ମଧ୍ୟ ବିବାହ ପ୍ରସ୍ତାବ ଫାଇନାଲ ହୋଇପାରେ, ଯଦି ଜନ୍ମଜାତକରେ ଆପଣଙ୍କର ବିଳମ୍ବିତ ବିବାହ ଯୋଗ ଗୁଡ଼ିକ ନଥିବ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ ସୁଖ ବଢ଼ିବ, ସମସ୍ୟା କିଛି ଧୀରେ ଧୀରେ କମିବ। କିନ୍ତୁ ଆପଣ କୌଣସି କାରଣକୁ ନେଇ ଏ ମାସରେ ଟିକେ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ଅଧିକ ରହିଛି। ସେସବୁ ସ୍ଥିତିକୁ ନେଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ କିଛି ଆଲୋଚନା ଅଧିକ ହେବାର ସମ୍ଭାବନା ମଧ୍ୟ ରହିଛି। ଘର ପରିବାରକୁ ନେଇ ମହିଳାମାନେ ବ୍ୟସ୍ତତାରେ ରହିବେ। ସେମାନେ ମଧ୍ୟ କିଛି ସମୟ ଖୁସିରେ ମଧ୍ୟ ଅତିବାହିତ କରିପାରନ୍ତି। ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ମଧ୍ୟ ସେମାନଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଓଭରଅଲ୍ ଦାମ୍ପତ୍ୟ ଜୀବନ ପ୍ରାୟତଃ ଏ ମାସରେ ଭଲ ରହିବ। ଜୀବନସାଥୀଙ୍କ ଦ୍ୱାରା ଆପଣଙ୍କର ଆର୍ଥିକ ଉନ୍ନତି ବା କର୍ମକ୍ଷେତ୍ରରେ ସଫଳତା ମିଳିବାର ସମ୍ଭାବନା ଅଧିକ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ପ୍ରେମର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ଯଦି ଆପଣ କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ମାସର ପ୍ରଥମ 15 ତାରିଖ ପର୍ଯ୍ୟନ୍ତ କିଛି ଶୁଭ ଯୋଗ ରହିବ। ଆପଣ ସେ ଦିଗରେ ଆଗକୁ ମଧ୍ୟ ବଢ଼ିପାରିବେ। ଏବଂ ଶୁକ୍ର ପ୍ରେମର କାରକ ଗ୍ରହ ଅତ୍ୟନ୍ତ ଶୁଭରେ ରହୁଛନ୍ତି ଆପଣଙ୍କ ରାଶି ପାଇଁ ଏବଂ ଆପଣଙ୍କର ପାର୍ଟନର ମଧ୍ୟ ଶୁଭରେ ରହୁଥିବାରୁ, ମଙ୍ଗଳ ଶୁକ୍ରଙ୍କର ଯୋଗ ରହୁଥିବାରୁ ପ୍ରେମ କ୍ଷେତ୍ରରେ ସଫଳତା ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ବିବାଦ ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ ଆପଣ କରିବା ଉଚିତ। ଦର୍ଶକ ବନ୍ଧୁ, ଏ ମାସରେ ଆପଣ ଯଦି ଯାନବାହନ ଇତ୍ୟାଦି ଖରିଦ କରିବା ପାଇଁ ଚାହୁଁଛନ୍ତି, ମାସର ପ୍ରଥମାର୍ଦ୍ଧରେ ସେଥିରେ ଅଧିକ ଖର୍ଚ୍ଚ ବୃଦ୍ଧି ବା କିଛି ଖର୍ଚ୍ଚାନ୍ତ ହେବାର ସମ୍ଭାବନା ମଧ୍ୟ ରହିଛି। ଭୂମି ଜମିଜମା କାର୍ଯ୍ୟରେ ମଧ୍ୟ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ଦେଖି ଚାହିଁ ଭୂମି କ୍ରୟ ବିକ୍ରୟ ଇତ୍ୟାଦି ଏ ସମୟରେ କରିବା ଉଚିତ। ଦର୍ଶକ ବନ୍ଧୁ, ଏ ମାସରେ ଭାଗ୍ୟାଧିପତି ଆପଣଙ୍କର ଶନି ଦଶମ ସ୍ଥାନରେ ଶଶ ନାମକ ରାଜଯୋଗରେ ରହିବେ, ଯାହାଫଳରେ ଭାଗ୍ୟ କ୍ଷେତ୍ରରେ ଉନ୍ନତି ଏବଂ ଧାର୍ମିକ କାର୍ଯ୍ୟରୁ ସଫଳତା ମିଳିବାର ଯୋଗ ରହିଛି। ପିତାଙ୍କର ସ୍ୱାସ୍ଥ୍ୟରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ଏ ମାସରେ ପ୍ରାୟତଃ ଯେହେତୁ ଶନିଙ୍କର ସ୍ଥିତି ଆପଣଙ୍କ ରାଶି ପାଇଁ ସମ୍ପୂର୍ଣ୍ଣ ରୂପେ ଶୁଭରେ ରହୁଛି, କର୍ମକ୍ଷେତ୍ରରେ ଉନ୍ନତି ସହିତ ଆର୍ଥିକ କ୍ଷେତ୍ରରେ ଉନ୍ନତି ଲାଭ ହେବ, କାରଣ ବୃହସ୍ପତି ମଧ୍ୟ ଏହି ସମୟରେ ଶୁଭରେ ରହୁଛନ୍ତି, ସେ ମଧ୍ୟ ଭାଗ୍ୟ କ୍ଷେତ୍ରକୁ ନିୟନ୍ତ୍ରଣ ମଧ୍ୟ ଗୋଟେ ବ୍ୟକ୍ତିର କରିଥାନ୍ତି। ତେଣୁ ଏ ମାସଟି ଆପଣଙ୍କ ପାଇଁ ପ୍ରତ୍ୟେକ ଦିଗରୁ ଅନୁକୂଳ ରହିବାର ସମ୍ଭାବନା ରହିଛି। କେବଳ ଦେହ ପାର ଯତ୍ନ ନିଅନ୍ତୁ, ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ଉଚିତ। କାହାର ପ୍ରଲୋଭନରେ କୌଣସି କାର୍ଯ୍ୟ ନ କରି ଆପଣ ଆଗକୁ ବଢ଼ନ୍ତୁ, ଦେଖିବେ ଆପଣଙ୍କର ପରିଶ୍ରମ ଦ୍ୱାରା ଆପଣ ସବୁକିଛି ମଧ୍ୟ ହାସଲ କରିପାରିବେ। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର କଲେ ଆପଣଙ୍କ ଜୀବନରେ ମଧ୍ୟ ଖୁସି ଆସିବ। ଏ ମାସରେ ପ୍ରାୟତଃ ଆପଣ ଯଦି ନିଜର ଉନ୍ନତି ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ସୂର୍ଯ୍ୟ ଉପାସନା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ, ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଏହା ସହିତ ଗ୍ରହ ବିପ୍ରଙ୍କୁ ଶୁକ୍ଳ ପକ୍ଷର ରବିବାର ଦିନ ଗହମ ସହିତ ଗୁଡ଼ ଆପଣ ଦାନ ଦେଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ଏକ ଛୋଟିଆ କାର୍ଯ୍ୟକ୍ରମ ବୃଷ ରାଶିର ଫଳାଫଳକୁ ନେଇ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।